ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ। ସଙ୍କଟ, ପୃଥିବୀରେ ବିଭିନ୍ନ ପ୍ରକାର ସଙ୍କଟ ଆସେ। ସବୁ ସମସ୍ୟା, ସଙ୍କଟ, କ୍ଲେଶ, ଏସବୁ ବିଷୟ ପୃଥିବୀରେ ଆସେ। ଆଉ ଏଠି ଗୀତ ରଚକ କହୁଛନ୍ତି, ଦାଉଦ ସେ ମଧ୍ୟ ଦେଇ ଗତି କରିଛନ୍ତି, ତାକୁ ପାର ହେଇ ଯାଇଛନ୍ତି ଆଉ ସେ ସଙ୍କଟ ମଧ୍ୟରେ ସାହାଯ୍ୟ ପାଇଛନ୍ତି। ସେଥିପାଇଁ ସେ ଅନୁଭବୀ ଅନୁଭୂତିର କଥା କହୁଛନ୍ତି। କଣ କହୁଛନ୍ତି? ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ଉଦ୍ଧାର କରିବ। ସଙ୍କଟ, କଣ କଣ ସଙ୍କଟ ଆସେ ପୃଥିବୀରେ? କଣ କଣ ସଙ୍କଟ ଆସେ? ବାତ୍ୟା ଆସେ, ବନ୍ୟା ଆସେ, ତୋଫାନ ଆସେ, ହୁଡୁହୁଡୁ, ଫାଇଲିନ, ଆହୁରି କଣ କଣ ସବୁ ଆସେ। ଆଉ ଜୀବନରେ ମଧ୍ୟ ଅନେକ ସଙ୍କଟ ଆସେ। କଣ ଆସେ? ରୋଗ ଆସେ, ଦୁଃଖ ଆସେ, ଅଶାନ୍ତି ଆସେ, ଅମିଳନ ଆସେ। ପରିବାରରେ ବି ବହୁତ ସଙ୍କଟ ଆସେ। ପରିବାରରେ କଣ? ପରିବାର ବିଚ୍ଛେଦ ଆସେ। ପରିବାର ଭିତରେ ଏକ ମନ ସମ ମନୋଭାବାପନ୍ନ ନ ହେଇପାରିବାର ବିଷୟ ଆସେ। ଆଉ ସମାଜରେ ବି ବିଷୟ ଆସେ। ସମାଜରେ କଣ ସଙ୍କଟ ଆସେ ନା ବିଭିନ୍ନ ପ୍ରକାର ଭାବରେ ସାମାଜିକ ବନ୍ଧନ, ସାମାଜିକ ପରିସ୍ଥିତି, ଏସବୁ ବିଷୟ। ଆଉ ବିଶ୍ୱାସୀ ମାନଙ୍କର ମଣ୍ଡଳୀଗତ ଭାବରେ ମଧ୍ୟ ଅନେକ ସଙ୍କଟ ଆସେ। ମାଣ୍ଡଳିକ ରୀତିନୀତି, ମାଣ୍ଡଳିକ ପରିଚର୍ଯାର ଭାର, ଏ ପ୍ରକାର ଇତ୍ୟାଦି। ତେବେ ଦାଉଦ କହୁଛନ୍ତି, ସଙ୍କଟ ସମୟରେ, ସଙ୍କଟ ମଧ୍ୟରେ ମୁଁ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ ରଖିବ। ଆଉ ଏ ସଙ୍କଟ ଅନେକଙ୍କୁ ଛୁଇଁଦିଏ, ଆଉ ଯାହାକୁ ଅତିରିକ୍ତ ଛୁଇଁ ଦିଏ, ଆକ୍ରାନ୍ତ କରିଦିଏ, ସିଏ ଖତମ ଗଲା, ସରିଗଲା। 1999 ମହାବାତ୍ୟା ସଙ୍କଟ ଆସିଲା ପୃଥିବୀ ଉପରକୁ। ଆମ ଏଇ ଅଞ୍ଚଳରେ ଏବେ ଭୂମିକମ୍ପ, ସିରିଆରେ ହେଉଛି ଭୂମିକମ୍ପ, ଅନେକ ଲକ୍ଷ ଲକ୍ଷ ଲୋକ ମରିଗଲେ। 1999 ମସିହାରେ ଲକ୍ଷ ଲକ୍ଷ ଲୋକ ପାରାଦୀପ ଅଞ୍ଚଳରେ ମରିଗଲେ। ତାପରେ ଏବେ ଯୋଉ ସଙ୍କଟ, ରୋଗର ସଙ୍କଟ, କଣ ମହାମାରୀ 2020, 21, 22, ଏବେ ବି ଲୋକମାନେ କେତେ କେତେ ମରୁଛନ୍ତି, ମହାମାରୀ, ଏସବୁ ସଙ୍କଟ। ମାତ୍ର ପ୍ରଭୁଙ୍କର ଦାସ କହୁଛନ୍ତି, ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ। ସଜୀବ ଅର୍ଥାତ୍ ବଞ୍ଚିବା ନା, ସଜୀବ। ନିର୍ଜୀବ ସଙ୍କଟ ସଜୀବ ବସ୍ତୁକୁ, ସଜୀବ ବିଷୟକୁ ସେ କଣ କରେ? ନଷ୍ଟ କରିଦିଏ, ତଳେ ପକେଇ ଦିଏ। ବଡ ବଡ ଗଛ ସେମାନେ ସଜୀବ ନା ନାହିଁ? ଫଳ ଫଳନ୍ତି, ଫୁଲ ଫୁଟନ୍ତି, ଗଛ ସବୁ ସଜୀବ, କେତେ ଧ୍ୱଂସ କରିଦିଏ ବାତ୍ୟା ନା, ଭୂମିକମ୍ପ ଆସେ, ଓଲଟ ପାଲଟ କରିଦିଏ ନା, ସବୁ ମଣିଷ ଜୀବନ କହଦହ ହେଇଯାଏ ନା। ସଙ୍କଟ ସମୟରେ ମତେ ସଜୀବ କରିବେ, ଏଇ ବିଶ୍ୱାସ ଯଦି ବିଶ୍ୱାସୀ ମାନଙ୍କ ପାଖରେ ଥିବ, ସେଇମାନେ ହିଁ କେବଳ ଘୋଷଣା କରିପାରିବେ। କଣ ଘୋଷଣା କରିପାରିବେ? 3 ପଦ, ମୁଁ ପ୍ରାର୍ଥନା କରିବା ଦିନ ତୁମ୍ଭେ ମତେ ଉତ୍ତର ଦେଲ, ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ। ସେଇମାନେ କହିପାରିବେ, ଆଉ କାହା ନିକଟକୁ ଯିବେନି ସେମାନେ, ଆଉ କାହା ନିକଟରେ ଭରସା କରିବେନି ସେମାନେ। ସେମାନେ ପ୍ରଭୁଙ୍କ ନିକଟରେ ଭରସା କରିବେ, କାରଣ ପୂର୍ବରେ ପ୍ରାର୍ଥନା କରିଥିଲେ, ସଙ୍କଟ ସମୟରେ ପ୍ରାର୍ଥନା କରୁଛନ୍ତି, ସଙ୍କଟ ଚାଲିଗଲେ ବି ସେମାନେ ପ୍ରାର୍ଥନା କରିବେ, ଧନ୍ୟବାଦ ଦେବେ। ଇଏ ହେଉଛି ଏକ ବିଶ୍ୱାସୀର ସତ୍ଚରିତ୍ର। ଆଉ ସେଇମାନେ ହିଁ 4 ପଦ ଅନୁସାରେ, ପୃଥିବୀସ୍ଥ ସମସ୍ତ ରାଜା ତୁମ୍ଭର ଧନ୍ୟବାଦ କରିବେ, କାରଣ ସେମାନେ ତୁମ୍ଭ ମୁଖର ବାକ୍ୟ ଶୁଣିଅଛନ୍ତି। ଅର୍ଥାତ୍ ଏଇମାନେ ଶୁଣିବେ। ରାଜାମାନଙ୍କୁ, ତାଙ୍କଠୁ ଉନ୍ନତ ଏମାନେ ପ୍ରଜା ହେଇଥିଲେ ମଧ୍ୟ ରାଜାମାନେ ସେମାନେ ଶୁଣିବେ। ଯେକୌଣସି ପଦବୀରେ ଥାଆନ୍ତୁ ନା କାହିଁକି, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଯଦି ଏଇ ସାକ୍ଷ୍ୟ ଦେବେ, ମୁଁ ସଙ୍କଟ ସମୟରେ ମୋର ପ୍ରଭୁ ସାହାଯ୍ୟ କରନ୍ତି। କେତେବେଳେ ଦେବେ? ବର୍ତ୍ତମାନ ଦେବେ। କେତେବେଳେ ଦେବେ? ଅତୀତରେ ଦେବେ, ଭବିଷ୍ୟତରେ ଦେବେ, ସରି, ଭବିଷ୍ୟତରେ ଦେବେ। ମୁଁ ଏଇ ସଙ୍କଟରୁ ପ୍ରଭୁ ମତେ ଉଦ୍ଧାର କରିଛନ୍ତି, ଆଗାମୀ ଦିନରେ ଯୋଉ ସଙ୍କଟ ସବୁ ପୃଥିବୀ ମଧ୍ୟକୁ ଆସିବ, ସେ ମଧ୍ୟ ମତେ ଉଦ୍ଧାର କରିବେ। ସେମାନେ କହିପାରିବେ।
ଆଉ ସେମାନେ ଅତୀତ କଥା ସ୍ମରଣ କରି କହିବେ, ବହୁତ ଅତୀତରେ ମଧ୍ୟ ପ୍ରଭୁ ମୋତେ ସାହାଯ୍ୟ କରିଛନ୍ତି। ତେବେ ଯାଇ ପୃଥିବୀର ରାଜାମାନେ ପ୍ରଭୁଙ୍କ ନିକଟକୁ ଆସିବେ, ପ୍ରଭୁଙ୍କ ନିକଟକୁ ଆସିବେ। ଆଉ ସେତେବେଳେ ଆପଣମାନଙ୍କର ଏବଂ ମୋର ପ୍ରାଣ ବଳ ପାଇବ। ଲେଖାଯାଇଛି, ତୁମ୍ଭେ ମୋ ପ୍ରାଣକୁ ବଳ ଦେଇ ସାହସିକ କଲ। ଏଇମାନେ ହେବେ ସାହସିକ, ଏଇମାନେ ଘୋଷଣା କରିପାରିବେ, ଅନ୍ୟ କେହି ଘୋଷଣା କରିପାରିବେନି। ଯଦି ଘୋଷଣା କରିବେ, କୋଉଠି ଘୋଷଣା କରିବେ? ନିଜ ଅଞ୍ଚଳରେ, ନିଜ ପରିବେଶ ଭିତରେ ସେମାନେ ଠିକରେ ବି ଘୋଷଣା କରିପାରିବେ ନାହିଁ। ନିଜ ମଣ୍ଡଳୀରେ, ନିଜ ପରିବାରରେ ସେମାନେ ଠିକରେ ଘୋଷଣା କରିପାରିବେ ନାହିଁ। ଯେଉଁମାନେ ଏ ପ୍ରକାର ଭାବରେ ସାକ୍ଷ୍ୟ ନ ଦେଇ ପାରନ୍ତି, ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସାହାଯ୍ୟ କରିବ, ଏ କଥା ଯେଉଁମାନେ ନ କହିପାରନ୍ତି, ସେମାନେ ଘୋଷଣା କରିପାରିବେ ନାହିଁ। ଆଉ କଣ ଲେଖାଯାଇଛି? 7 ପଦ ନାଇଁ, 5 ପଦ। ହଁ, ସେମାନେ ସଦାପ୍ରଭୁଙ୍କ ପଥ ବିଷୟ ଗାନ କରିବେ। କୋଉମାନେ? ରାଜାମାନେ ପୃଥିବୀର, ସେମାନେ ଗାନ କରିବେ। ଆଉ କଣ ହବ? କାରଣ ସଦାପ୍ରଭୁଙ୍କ ଗୌରବ ମହତ୍। ତାଙ୍କ ଗୌରବକୁ ଯେଉଁମାନେ ମହାନ ଭାବରେ, ମହତ ଭାବରେ ଉଠେଇଛନ୍ତି, ସେଇମାନେ ଆଶା କରିବେ, ହଁ, ଦିନେ ନା ଦିନେ ମୁଁ ବଞ୍ଚିଥିବି, ଦେଖିବି ଏଇ ରାଜାମାନେ ଯୋଉମାନେ ସାଧାରଣତଃ ବିଶ୍ୱାସ କରନ୍ତି ନାହିଁ, କରିପାରନ୍ତି ନାହିଁ, ସେମାନେ ମୋ ପ୍ରଭୁଙ୍କୁ ଗୌରବ ଦେବେ। ଏଇ ସଙ୍କଟର କଥା ଟିକେ ଦେଖିବା। ସଙ୍କଟର କଥା ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 10 ପଦ ଯେ ପଢିଲ, କଣ ଲେଖାଯାଇଛି? ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 10 ପଦ, ସେଠି କଣ ଲେଖାଯାଉଛି? କଣ ଲେଖାଯାଉଛି? ଆଉ ଜଣେ ବାହାର କରିକି ପଢିବ। ଦ୍ୱିତୀୟ କରିନ୍ଥୀ 11 ପର୍ବ 24 ପଦ, କଣ ଲେଖାଯାଉଛି?
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ।
ବାସ୍।
କାରଣ
ସେତିକି, ସେତିକି, ସେତିକି। ଲିଷ୍ଟ ଗୋଟେ ଦିଆଗଲା, ତା ମଧ୍ୟରେ ସଙ୍କଟ ଅଛି। ସଙ୍କଟରେ ସନ୍ତୁଷ୍ଟ। ଅତୃପ୍ତ ଅସନ୍ତୁଷ୍ଟ ଲୋକମାନେ ସଙ୍କଟରେ ବହୁତ ସଙ୍କଟ ସଜୀବ ଅନେକଙ୍କୁ ସେ ଗ୍ରାସ କରୁଛି। ତା ମଧ୍ୟରେ ଯୋଉମାନେ ସଦାପ୍ରଭୁଙ୍କୁ ଡାକନ୍ତି ନ ଡାକନ୍ତି, କୋଉମାନେ ଡାକନ୍ତି, କିପରି ଡାକିବେ, ଏଇ ପ୍ରକାର କଣ? ଆଉ ଥରେ ପଢ। ବିପଦରେ, ତାପରେ କଣ ଲେଖାଯାଇଛି?
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ, ମୁଁ ସନ୍ତୁଷ୍ଟ ହୁଏ।
ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ଯୋଉମାନେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ହିଁ ରକ୍ଷା ପାଇବେ, ସେମାନେ ହିଁ ରକ୍ଷା ପାଇବେ, ସେମାନେ ହିଁ ଘୋଷଣା କରିବେ। ନହେଲେ ସମସ୍ତଙ୍କ ପ୍ରତି ଯାହା, ବିଶ୍ୱାସୀ ମାନଙ୍କ ପ୍ରତି ବି ସେଇଆ ହେଇଯିବ। ସେଥିପାଇଁ ପ୍ରକାଶିତ 3 ପର୍ବ 10 ପଦ ଦେଖନ୍ତୁ, କଣ ଗୋଟେ ବିଷୟ ଲେଖାଯାଉଛି। ପ୍ରକାଶିତ 3 ପର୍ବ 10 ପଦ, ତା ପୂର୍ବରୁ ପଢିଦେବା। ଦ୍ୱିତୀୟ କରିନ୍ଥୀ 11 ପର୍ବ 24 ପଦ କଣ ଲେଖାଯାଇଛି?
ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି।
ହଁ, 39, 5 ଥର 39 ପ୍ରହାର ମାନେ ସଙ୍କଟରେ ଥିଲାବେଳେ ଯୋଉମାନେ କହନ୍ତି ମୋର ପ୍ରଭୁ ରକ୍ଷା କରିଛନ୍ତି, ସେମାନେ ସହ୍ୟ କରିପାରିବେ ଯେତେ ତାଡ଼ନା ଆସିବ। କେତେ ଥର? 5 ଥର 39 ପ୍ରହାର। ତାପରେ?
ତିନି ଥର ବେତ୍ରାଘାତ।
ତିନି ଥର ବେତ୍ରାଘାତ। ଯୋଉମାନେ ବିରୋଧୀ ସେମାନେ ବାଡେଇବେ, କିସ୍ ଦେଲା ପରିକା ବାଡେଇବେ ନାହିଁ, ନାଇଁ, ଚୁମା ଦେଲା ପରିକା ବାଡେଇବେ। ତିନି ଥର ବେତ୍ରାଘାତ। ତାପରେ?
ଥରେ ପ୍ରସ୍ତରାଘାତ।
ପଥର ଫୋପାଡ଼ିବା, ଏମିତି ନୁହେଁ, ହେଁ? ପଥର ଫୋପାଡ଼ିବା। ପଥର ଫୋପାଡ଼ିଲେ ବଞ୍ଚିବ ଆଜ୍ଞା ମଣିଷ? ପଥର ଫୋପାଡ଼ିଲେ ସେ ତାପରେ?
ତିନି ଥର ଜାହାଜ ଭଙ୍ଗ।
ଜାହାଜ ଭଙ୍ଗ, ସମୁଦ୍ରରେ ଯାଉ ଯାଉ ସଙ୍କଟ। ମୁଁ ସେଥିପାଇଁ କହିଲି ପ୍ରାକୃତିକ ବିପତ୍ତି, ଜାହାଜ ଭାଙ୍ଗିଗଲା, ବଞ୍ଚିଲେ। କେତେ ଥର? ଥରେ ନୁହେଁ, କେତେ ଥର? ତିନି ଥର। ତାପରେ?
ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି।
ଆହା, ଜଳ ମଧ୍ୟରେ ଦିନ ଆଉ ରାତି, ବୋପା! ହଁ? ଅର୍ଥାତ୍ ବନ୍ୟା, ବାତ୍ୟା, ମରୁଡ଼ି, ଲୋକମାନଙ୍କର ବିପକ୍ଷତା, ଏଗୁଡ଼ିକ ମଧ୍ୟ କିଛି କରିପାରିବ ନାହିଁ ଯୋଉମାନେ ସଙ୍କଟରେ ସନ୍ତୁଷ୍ଟ ହେବା ପାଇଁ ଚାହାନ୍ତି। ଆଉ ଯୋଉମାନେ ସନ୍ତୁଷ୍ଟ ହେଇପାରନ୍ତି, ସେମାନେ ହିଁ କେବଳ ଘୋଷଣା କରିପାରନ୍ତି, ସଙ୍କଟ ମଧ୍ୟରେ ଗମନ କଲେ ହେଁ ତୁମ୍ଭେ ମୋତେ ସଜୀବ କରିବ। ପାଉଲ କହିଲେ।
ପ୍ରକାଶିତ 3 ପର୍ବ 10 ପଦରେ କଣ ଲେଖାଯାଇଛି?
ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ
ଆମ୍ଭ ଧୈର୍ଯ୍ୟର ବାକ୍ୟ ରଖିଅଛ, ଯୋଉମାନେ ରଖିଛନ୍ତି। ଏଣୁ
ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା
ଆମ୍ଭେ ତୁମ୍ଭକୁ ରକ୍ଷା କରିବା, କାରଣ ତୁମ୍ଭେ ଆମର ବାକ୍ୟ ରକ୍ଷା କରିଅଛ, ଧୈର୍ଯ୍ୟର ବାକ୍ୟ। ଧୈର୍ଯ୍ୟ ଧରି ତୁମେ ପଦକ୍ଷେପ ନେଇଛ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେଇମାନେ ହିଁ ଘୋଷଣା କରିବେ, ସେଇମାନେ ହିଁ କହିପାରିବେ, ନଚେତ ଅନ୍ୟମାନେ, ସାର୍ ଦିଦି ଯୋଉମାନେ ଯେମିତି ପାଠ ପଢଉଛନ୍ତି ସ୍କୁଲରେ, କଲେଜରେ, ଲେକ୍ଚରର ମାନେ ସେଇ ପ୍ରକାର ଭାବରେ ପାଠ ପଢେଇବେ। ଖାଲି ବାଇବଲ ଧରିକି ପାଠ ପଢେଇବେ, ସମସ୍ତେ ପଢେଇ ଦେବେ। ଯେଉଁମାନେ ବିଶ୍ୱାସୀ, ଯେଉଁମାନେ ଅବିଶ୍ୱାସୀ, ଧରିକି ବୁଝେଇଦେବେ, କଣ ଅସୁବିଧା ଅଛି? ସଙ୍କଟ ସମୟରେ ପୃଥିବୀ ମଧ୍ୟକୁ ଯୋଉ ସଙ୍କଟ ଆସିବ, ବାକ୍ୟ, ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏଥିପାଇଁ ତୁମକୁ ରକ୍ଷା କରାଯାଇଛି, ଏଥିପାଇଁ ମୁଁ ରକ୍ଷା ପ୍ରାପ୍ତ ହୋଇଛି, ଏଥିପାଇଁ ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି। ଏଇ କଥାକୁ ସିଏ କେବଳ ଘୋଷଣା କରିପାରିବ। ପ୍ରଭୁଙ୍କର ଲୋକମାନେ ଆସୁ, ପ୍ରଭୁଙ୍କର ସ୍ନେହପୂର୍ଣ୍ଣ କରୁଣା ଓ ତାଙ୍କର ସତ୍ୟତା ସକାଶେ ଧନ୍ୟବାଦ କରିବା ଆଉ ତାଙ୍କ ପବିତ୍ର ମନ୍ଦିର ଅଭିମୁଖରେ ତାଙ୍କର ଭଜନା କରିବା। 2 ପଦ ଅନୁସାରେ ଦାଉଦ ଯେ ପ୍ରକାର କରୁଥିଲେ, କରିବି ବୋଲି କହୁଥିଲେ, ଆମେ ସେ ପ୍ରକାର କରିବା, କରୁଥିବା ଆଉ କହିବା ଆଉ କହିପାରିବା ଆମେ ଜଗତରେ ନିଶ୍ଚିତ ମୋ ଦ୍ୱାରା, ମୋର ବଞ୍ଚିବା ଦ୍ୱାରା, ସଙ୍କଟରୁ ଯୋଉ ମୋ ଉଦ୍ଧାର ପାଇଛି ସଜୀବତା ଦ୍ୱାରା ଲୋକମାନେ, ସେମାନେ ରାଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ଧନୀ ହୁଅନ୍ତୁ, ନିର୍ଦ୍ଧନୀ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ, ମୂର୍ଖ ହୁଅନ୍ତୁ, ସେମାନେ ମୋର ପ୍ରଭୁଙ୍କୁ ଭଜନା କରିବେ, ପ୍ରଭୁଙ୍କୁ ଗୌରବ ଦେବେ, ପ୍ରଭୁଙ୍କ ନାମକୁ ନିଶ୍ଚିତ ଉନ୍ନତ କରିବେ। ସେଥିପାଇଁ ଆସୁ ଆମେ ଏଇ ପ୍ରକାର ଭାବରେ ସଙ୍କଟ ଦିନରେ ପ୍ରଭୁ ଯେ ଯୋଉ ଯୋଉ ସଙ୍କଟରେ ପ୍ରଭୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆସୁ ଆମେ ଅତିରିକ୍ତ ପ୍ରଭୁଙ୍କ ସାଥିରେ ଲାଗିଯାଉ ଆଉ ତାଙ୍କର ବାକ୍ୟକୁ ଘୋଷଣା କରୁ। ତେବେ ଯାଇ ପ୍ରଭୁଙ୍କର ଦକ୍ଷିଣ ହସ୍ତ, ଲେଖାଯାଇଛି 7 ପଦରେ, ତୁମ୍ଭେ ମୋ ଶତ୍ରୁଗଣର କୋପ ପ୍ରତିକୂଳରେ ଆପଣା ହସ୍ତ ବିସ୍ତାର କରିବ ଓ ତୁମ୍ଭ ଦକ୍ଷିଣ ହସ୍ତ ମୋତେ ତ୍ରାଣ କରିବ। ଆପଣଙ୍କର ମୋର ଶତ୍ରୁ ଯୋଉମାନେ, ତାଙ୍କ ପ୍ରତି ପ୍ରଭୁଙ୍କର ଦୃଢ଼ ହସ୍ତ ପ୍ରସାରିତ ହେବ ଆଉ ପ୍ରଭୁ ଆପଣଙ୍କୁ ମୋତେ ପରିତ୍ରାଣ କରିବେ। ଆସୁ ଆମେ ଏଇ ପ୍ରକାର ଭାବରେ ସାକ୍ଷ୍ୟ ଦେଇ ସଙ୍କଟ ଦିନରେ ମୋର ପ୍ରଭୁ ମୋତେ ସାହାଯ୍ୟ କରିବେ, କରିଛନ୍ତି, କରୁଛନ୍ତି ଆଉ କରିବାକୁ ଯାଉଛନ୍ତି, ଏ କଥାକୁ ଆମେ ଘୋଷଣା କରୁ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇ ସମୟ।